ଆତଙ୍କବାଦୀଙ୍କ ପାଇଁ ଓକିଲାତି କଲେ ପାକିସ୍ତାନର ପୂର୍ବତନ କ୍ରିକେଟର ଶାହିଦ ଆଫ୍ରିଦି। ପହଲଗାମ ଆତଙ୍କୀ ହମଲା ପାଇଁ ଭାରତୀୟ ଆର୍ମି ଦାୟୀ ବୋଲି କହିଥିଲେ ଆଫ୍ରିଦି। ଏହାର କଡ଼ା ପ୍ରତିବାଦ କରିଛନ୍ତି ପୂର୍ବତନ ଭାରତୀୟ କ୍ରିକେଟର ଶିଖର ଧାୱନ। ନିଜ ଏକ୍ସ ଆକାଉଣ୍ଟରେ ଆଫ୍ରିଦିକୁ କଡ଼ା ସମାଲୋଚନା କରି ଏଭଳି ଟିପ୍ପଣୀରୁ ଦୂରେଇ ରହିବା ପାଇଁ ପରାମର୍ଶ ଦେଇଛନ୍ତି। ଧାୱନ କହିଛନ୍ତି, ପୂର୍ବରୁ କାର୍ଗିଲରେ ହରାଇଥିଲୁ। ଏଭଳି ଅଯଥା ମନ୍ତବ୍ୟ ନ ଦେଇ ନିଜ ଦେଶର ପ୍ରଗତିରେ ମୁଣ୍ଡ ଖର୍ଚ୍ଚ କରିବାକୁ ଆଫ୍ରିଦକୁ ସେ ପରାମର୍ଶ ଦେଇଛନ୍ତି। ସେପଟେ ଆଫ୍ରିଦଙ୍କ ଉପରେ ବର୍ଷିଛନ୍ତି AIMIM ମୁଖ୍ୟ ଅସଦୁଦ୍ଦିନ ଓୱେସୀ। ଆଫ୍ରିଦକୁ ଜୋକର କହିଛନ୍ତି ଓୱେସୀ। ଏହା ସହିତ ପାକିସ୍ତାନକୁ FATF ତାଲିକାରେ ଆଣିବାକୁ ଭାରତ ସରକାରକୁ ଅନୁରୋଧ ବି କରିଛନ୍ତି।
मेरे ख्याल में हर चीज़ आप एक घंटे तक दहशतगर्द वहाँ दहशतगर्दी करते रहे, ठीक है, वहाँ तक 8 लाख फौज में से कोई नहीं आया और जब आए तो 10 मिनट के ऊपर पाकिस्तान पे इल्ज़ाम लगा दिया। तो I mean कि खुद ही ब्लंडर्स मारते रहते हैं, खुद ही लोगों को मरवा देते हैं, फिर उनकी वीडियोस दिखाते हैं कि नहीं, वो तो ज़िंदा है। तो I mean इस तरह का ना करें। हमने हमेशा देखिए, दहशतगर्दी आप कोई भी मुल्क, कोई भी मज़हब सपोर्ट नहीं करता और हम तो हमेशा अमन की, पाकिस्तान हमारा दीन इस्लाम अमन का पैगाम देती है हमेशा। हमने हमेशा इंडिया के साथ अच्छे ताल्लुकात बनाने की कोशिश करते रहे हम लोग हमेशा।
शहीद अफरीदी ने ऐसा स्टेटमेंट किया है, भारत खुद ही अपने लोगों को मारता है और फिर बाद में हमारे ऊपर नाम लेता है।
कौन है जी इन्हें?
शहीद अफरीदी।
ये कौन है? कौन है इन्हें? नाटक है क्या ये? छोड़ो ना, तुम क्या जोकरों का नाम ले रहे मेरे सामने? छोड़ो ना इन लोगों को, वो तय करेंगे। मगर मेरा डिमांड ये है कि पाकिस्तान को फिर से FATF की ग्रे लिस्ट में लाना जरूरी है। फाइनेंशियल एक्शन टास्क फोर्स में उनको ग्रे लिस्ट में लाए, ग्रे लिस्ट में लाए तो उनको ये देखिए, इलीगल पैसों से फाइनेंस करे टेररिज्म ये लोग।
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହିତ ଲାଇଭ୍ରେ ଯୋଡ଼ି ହେଉଛନ୍ତି ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ। ଶ୍ରୀଯୁକ୍ତ ନାୟକ, ଆପଣଙ୍କୁ ଆଲୋଚନାକୁ ସ୍ୱାଗତ। ଶୁଣିଲେ ଆପଣ ପ୍ରତିକ୍ରିୟା। ବର୍ତ୍ତମାନ ସମୟରେ ଦେଶରେ ଯେଉଁଭଳି ଭାବରେ ପ୍ରତିଶୋଧର ନିଆଁ ଜଳୁଛି, ଏତିକି ବେଳେ ଯିଏ ପୂର୍ବତନ କ୍ରିକେଟର ଆଫ୍ରିଦ ରହିଛନ୍ତି ପାକିସ୍ତାନର, ତାଙ୍କର ଲଜ୍ଜାଜନକ ମନ୍ତବ୍ୟ। ଏଭଳି ସ୍ଥିତିରେ ସେ ଆତଙ୍କୀମାନଙ୍କୁ ନିନ୍ଦା କରିବା ପରିବର୍ତ୍ତେ କହୁଛନ୍ତି କି ଭାରତରେ ହିଁ ତାଙ୍କରି ଲୋକମାନଙ୍କୁ ତାଙ୍କରି ସେନା ମାରିଛନ୍ତି। ଆ ଉପରେ ଆପଣଙ୍କର ପ୍ରାଥମିକ ପ୍ରତିକ୍ରିୟା କ'ଣ ରହିବ?
ଦେଖନ୍ତୁ, ଏଥିରେ କିଛି ଆଶ୍ଚର୍ଯ୍ୟଜନକ ଜିନିଷ ନୁହେଁ। ସହିଦ ଆଫ୍ରିଦିଙ୍କର ଟ୍ରାକ୍ ରେକର୍ଡ ରହିଛି। ସେ ଜଣେ ଫଣ୍ଡାମେଣ୍ଟାଲ ଇସଲାମିଷ୍ଟ ଆଉ ତାଙ୍କର ଏଇ ଯୋଉ ଏକ୍ସଟ୍ରିମିଷ୍ଟ ଚିନ୍ତାଧାରା ସହିତ ବହୁତ ଆଟାଚମେଣ୍ଟ ଅଛି। ମୁଁ ଛୋଟ ଥିଲା ବେଳେ ମତେ ଲାଗୁଛି ମୁଁ ଜାଣିଥିଲି କି ଇଭେନ ଦିନେଶ କାନେରିଆ ଯିଏ ତାଙ୍କ ଟିମରେ ଖେଳୁଥିଲେ, ସିଏ ତାଙ୍କ ସାଙ୍ଗରେ ବସି ଖାଉନଥିଲେ ଆଉ ସିଏ ବି ବହୁତ ଚେଷ୍ଟା କରୁଥିଲେ ଦିନେଶ କାନେରିଆକୁ କନଭର୍ଟ କରିବାକୁ ଇସଲାମକୁ। ତ ସେ ଫିଲୋସଫିକାଲି ସେଇ ଏକ୍ସଟ୍ରିମିଷ୍ଟ ଫିଲୋସଫିକୁ ବିଲିଭ କରନ୍ତି ଆଉ ସିଏ ତାଙ୍କର କିଛି ଇଣ୍ଟରନାଲ ଆମ୍ବିସନ ଥିବ, ସେଥିଲାଗି ସେ ଗୋଟେ ଏତେ ବଡ ଷ୍ଟେଟମେଣ୍ଟ ଜେନେରାଲ ଫୋରମରେ ଦେଇଦେଲେ। ସେ ଜାଣିବା କଥା କି ଇତିହାସ କହୁଛି କି ଯୋଉମାନେ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ବା ପାକିସ୍ତାନ ଯୋଉ ରାଷ୍ଟ୍ରଟା ସୃଷ୍ଟି ହେଲା ଗୋଟେ ରିଲିଜିୟନ କନସେପ୍ଟରେ, ତାଙ୍କ ବାପା ମାନେ ଯୋଉଟା ଷ୍ଟାର୍ଟ କଲେ, ସେ କଣ୍ଟ୍ରିରେ କେବେ ହିଁ କାହାକୁ ବିଶ୍ୱାସ କରିନାହାନ୍ତି। ଆଉ ତାଙ୍କର ଇତିହାସ ଅଛି କି ପୁଅ ବାପାକୁ ମାରିଦେଇଛି, ଭାଇ ଭାଇକୁ ମାରିଛି, ରିଲେଟିଭସ ଭିତରେ ମରାମରି ହେଇଛନ୍ତି। ତ ସେମାନେ ଅମନ ଆଉ ଶାନ୍ତି କଥା ସେଇଟା ଯୋଉଟା କହୁଛନ୍ତି, ସେଟା ୱାର୍ଲଡର ସବୁଠୁ ବଡ ଗୋଟେ ଜୋକ୍। ତ ସେମାନେ ତାଙ୍କ ନିଜ ଲୋକକୁ ହିଁ କେବେ ଭରସା କରନ୍ତିନି। ଆଉ ପାକିସ୍ତାନୀ ରେଗୁଲାର ଫୋର୍ସେସକୁ ଟେରରିଷ୍ଟର ଟ୍ରେନିଂ ଦବା, ଟେରରିଷ୍ଟ ବନେଇବା, ବନେଇକି ତାଙ୍କୁ ମାନେ ଗୋଟେ ସ୍ପେଶାଲ ଅପ୍ସରେ ଇଣ୍ଡିଆନ ଟେରିଟୋରିକୁ ପଠେଇବା, ଏଇଟା ପାକିସ୍ତାନର ଗୋଟେ ପରପେଚୁଆଲ ହ୍ୟାବିଟ ବା ପାକିସ୍ତାନ ଆର୍ମିର ପରପେଚୁଆଲ ହ୍ୟାବିଟ। ଆପଣ ଯଦି ଦେଖିବେ, ପାକିସ୍ତାନ ଆର୍ମି କେବେ ବି କନଭେନସନାଲ ୱାର ପାଇଁ ନିଜକୁ ନିଜ ରେଡି କରିନଥାଏ। ଲାଷ୍ଟ 30 ବର୍ଷ ପୂର୍ବରୁ ଯେତେବେଳେ ସେ ତିନି ତିନିଟା ୱାର ହାରିଲା ଆଉ ଏବେ କାର୍ଗିଲ ଅପରେସନରେ ବି ତାର ବହୁତ ବେଜିତି ହେଲା, ତାପରଠୁ ସେମାନେ କେବଳ ନନ୍ କନଭେନସନାଲ ୱାରକୁ ରୂପରେଖ ଦେଇଥାନ୍ତି। ଆଉ ମୁଁ ବହୁତ ସିଓର କି ଯୋଉ ଟେରରିଷ୍ଟ ମାନେ ଏଇ ଯୋଉ ଆକ୍ସନକୁ ଏକ୍ଜିକ୍ୟୁଟ କରିଛନ୍ତି ଆଉ ଯୋଉମାନେ 22 ଘଣ୍ଟା 23 ଘଣ୍ଟା ଚାଲିକି ଜଙ୍ଗଲ ରାସ୍ତାରେ ଆସିଛନ୍ତି, ସେମାନେ କେବେ ବି ରେଗୁଲାର ଟେରରିଷ୍ଟ ନୁହନ୍ତି। ସେମାନେ they definitely have from special force of Pakistan Army, ଯୋଉମାନେ କି କନଭର୍ଟ ହେଇଯାଇଛନ୍ତି ଟେରରିଷ୍ଟରେ, କାରଣ ସେମାନେ ବେସିକ ଫଣ୍ଡାମେଣ୍ଟାଲ ଇସଲାମିଷ୍ଟ ଧର୍ମର, ଆଉ ଜିହାଦୀକୁ ଫଲୋ କରିକି ଏଇ ଟାଇପର ଜିନିଷକୁ ଏକ୍ସିକ୍ୟୁଟ କରୁଛନ୍ତି।
ସାର୍, କେବଳ ଯେ ଆଫ୍ରିଦ ଯେ ଏଭଳି ବୟାନ ଦଉଛନ୍ତି ତାହା ନୁହେଁ। ପାକିସ୍ତାନର ଆପଣ ଇଏ କ୍ରିକେଟରଙ୍କ କଥା କୁହନ୍ତୁ, ରାଜନେତାଙ୍କ କଥା କୁହନ୍ତୁ, ଏମାନେ ଏକ ପ୍ରକାର ଭୟରେ ବିଳି ବିଳଉଛନ୍ତି ବୋଲି ଆମେ କହିପାରିବା। ଅନେକ ମୁହଁତୋଡ଼ ଜବାବ ଦେଉଛନ୍ତି, ଯୋଉଟାକି ଫମ୍ପା ଆବାଜ ଭଳି ମନେ ହେଉଛି। ଏମାନଙ୍କର କାହିଁକି ଏତେ ମୁହଁତୋଡ଼ ଜବାବ? ଦୃଶ୍ୟ କିଛି ଦେଖିବାକୁ ମିଳୁଛି, ଏମାନେ କହୁଛନ୍ତି କିଛି, ଏମାନେ ଡରରେ ଏଭଳି ବାଚାଳଙ୍କ ପରି ଗପୁଛନ୍ତି ନା ପ୍ରକୃତରେ ଅନ୍ୟ ଦେଶମାନଙ୍କୁ ଦେଖାଇବା ପାଇଁ ଏମାନେ ଏଭଳି ବୟାନ ଦଉଛନ୍ତି?
ପାକିସ୍ତାନର କ୍ରିକେଟରଙ୍କର ବି ଯଦି ଆପଣ ହିଷ୍ଟ୍ରି ଦେଖିବେ, ସେମାନେ ମାନେ ଅନନେସେସରଲି ତାଙ୍କୁ ବହୁତ ଇମ୍ପୋର୍ଟାନ୍ସ ମିଳିଯାଇଥିଲା, ଆଣ୍ଡ that two India ପାଇଁ କି। ତାଙ୍କ ଦେଶର ଅବସ୍ଥା ବହୁତ ଖରାପ, ତାଙ୍କର ଅବସ୍ଥା ବହୁତ ଖରାପ। ଆଉ ସେମାନଙ୍କ ଭିତରେ ଗୋଟେ ସବୁବେଳ ପାଇଁ ଗୋଟେ ଚିନ୍ତାଧାରା ଥାଏ କି ସେ ପ୍ରତ୍ୟେକ ଷ୍ଟେଜରେ ଇଣ୍ଡିଆକୁ ହ୍ୟୁମିଲେଟ କରିବା, ଇଣ୍ଡିଆକୁ ଡାଉନଗ୍ରେଡ କରେଇକି ଦେଖେଇବା। ଆମର ହିଁ ପ୍ରୋବ୍ଲେମ କି ଆମେ ସେମାନଙ୍କୁ ଏତେ ଭ୍ୟାଲ୍ୟୁ ଦଉ ବା ଗୋଟେ ସ୍ପୋର୍ଟସମ୍ୟାନ ସ୍ପିରିଟରେ ତାଙ୍କୁ ଆପ୍ରିସିଏଟ କରୁ ସେ ଯେତେବେଳେ ଭଲ ଖେଳନ୍ତି ବା ତାଙ୍କର ଯେତେବେଳେ ଭଲ ପରଫର୍ମାନ୍ସ ହୁଏ। କିନ୍ତୁ ଆମେମାନେ ଜାଣିକି ରଖିବା ଦରକାର କି ଇଏ ଯୋଉ ପର୍ଟିକୁଲାର କଣ୍ଟ୍ରି, ଇଏ ଗୋଟେ ହଉଛି ଆସ୍ତିନ ମେ ରହିଥିବା ସାପ, ସେ କେତେବେଳେ ବି ଆପଣଙ୍କୁ କାମୁଡି ପାରିବ। ତା ଉପରେ ବିଲକୁଲ ବି ଭରସା କରିବା ଉଚିତ ନୁହେଁ।
ନିହାତି, ଯେମିତି ଆପଣ କହୁଛନ୍ତି, କେତେବେଳେ ବି ଆଟାକ୍ କରିବ, ଏମାନଙ୍କ ଉପରେ ବିଲକୁଲ ବି ଭରସା କରିବା ଉଚିତ ନୁହେଁ। କିନ୍ତୁ ଏହାର ଭିତରେ ଯଦି ସ୍ଥିତି ଦେଖିବେ, ସମସ୍ତଙ୍କ ଭିତରେ ଗୋଟେ ପ୍ରକାର ବର୍ତ୍ତମାନ ପ୍ରତିଶୋଧ ପାଇଁ ଏକ ପ୍ରକାର ନିଆଁ ଜଳୁଛି। ଏହାର ଭିତରେ ଏମାନଙ୍କର ଏଭଳି ବୟାନ ନିହାତି ଭାବରେ ପ୍ରତ୍ୟେକଟି ଭାରତୀୟଙ୍କ ରକ୍ତ ବର୍ତ୍ତମାନ ସମୟରେ ଗରମ କରୁଛି। ଏବଂ ଯଦି ପାକିସ୍ତାନ କଥା ସାର୍ ଆଲୋଚନା କରିବା, ଏମାନେ ଗଣତନ୍ତ୍ର ଉପରେ ବିଶ୍ୱାସ କରନ୍ତିନି, ଲୋକମାନଙ୍କ ପାଇଁ ଏମାନେ କେବେ ଲଢ଼ନ୍ତିନି। କାରଣ ଏମାନଙ୍କ ଆର୍ମି କମାଣ୍ଡର ଯେଉଁମାନେ ରହୁଛନ୍ତି, ତାଙ୍କ ହାତରେ ସବୁବେଳେ ଶାସନ ଥାଏ ବା ଏମାନେ ଯାହା ଚାହାନ୍ତି ତାହା କରନ୍ତି। ଏମାନଙ୍କର ପ୍ରଧାନମନ୍ତ୍ରୀ କଥା କୁହନ୍ତୁ, ଏମାନେ କାଠ କଣ୍ଢେଇ ଭଳି କାମ କରନ୍ତି। ପ୍ରକୃତରେ ଏଇଥିପାଇଁ ଏ ସ୍ଥିତି ଉପୁଜୁଛି ବୋଲି ଆମେ କହିପାରିବା?
ପାକିସ୍ତାନ ଯେବେଠୁ ଷ୍ଟାର୍ଟ ହେଇଛି, ତାର ଯୋଉ ଫିଲୋସଫିକାଲ କ୍ରିଏସନ ହେଇଛି, ସେଠି ହିଁ କନଫ୍ଲିକ୍ଟରେ କ୍ରିଏଟ ହେଇଛି। ତ ପାକିସ୍ତାନ ସବୁବେଳ ପାଇଁ କି ଗୋଟେ କନଫ୍ଲିକ୍ଟ ଜୋନରେ ଯେବେଠୁ ପାକିସ୍ତାନ ଷ୍ଟାର୍ଟ ହେଇଛି ସେ 14 ଅଗଷ୍ଟ 1947 ମସିହାରୁ। ତ ତାଙ୍କର ଦେଖନ୍ତୁ, ହଉ ହଉ ସେମାନେ ଚେଷ୍ଟା କଲେ ଗୋଟେ କନଫ୍ଲିକ୍ଟ କ୍ରିଏଟ କରିବାକୁ। ସେତେବେଳେ ସେ କହିଲେ ଏମାନେ ହଉଛନ୍ତି କାଶ୍ମୀରୀ କବିଲା। ତାପରେ ସେମାନେ କହିବା ଷ୍ଟାର୍ଟ କଲେ, 65 ୱାର ଲଢିଲା ବେଳେ ସେମାନେ ଭାବିଲେ କି ତାଙ୍କ ପାଖରେ ବହୁତ ଲେଟେଷ୍ଟ ୱେପନ ଆସିଯାଇଛି ୟୁଏସ୍ ପାଖରୁ, ତ ତେଣୁକରି ସେମାନେ ଇଣ୍ଡିଆକୁ ହରେଇଦେବେ ବୋଲି 65ରେ ବି ସେମାନେ ଲଢିଲେ, ସେଥିରେ ବି ହାରିଲେ। 71ରେ ସେମାନେ ଚାହିଁଲେ କି ଗୋଟେ ଅଲଗା ଟାଇପର ଦିଆଡୁ ଆଟାକ୍ କରି ଇଣ୍ଡିଆକୁ ହରେଇବେ, କିନ୍ତୁ ତାଙ୍କର ଅବସ୍ଥା ବହୁତ ଖରାପ ହେଲା। ଆମମାନେ ସମସ୍ତେ ଜାଣିକି ରଖିବା ଦରକାର, ପାକିସ୍ତାନ ର ଯୋଉ ତାର ସିଦ୍ଧାନ୍ତ ବା ତାର ଯୋଉ ଆର୍ମିର ପଲିସିଜ ବା ତାର ଯୋଉ ଏକ୍ଜିକ୍ୟୁସନ ର ଷ୍ଟାଇଲ, ସେଇଟା ଗୋଟେ କେବେ ବି ଗୋଟେ ରୟାଲ ଲିଡର ୱାର ସିନାରିଓର ନୁହେଁ। ସେମାନେ ହଉଛନ୍ତି ସବୁ ସେଇ କବିଲା ବାଲା। ସେମାନେ ଗୋଟେ କମ୍ୟୁନିଟି, ଗୋଟେ ଗୋଷ୍ଠୀ, ଗୋଟେ ବହୁତ ଲିମିଟେଡ ଚିନ୍ତାଧାରା, ଥଟ୍ ପ୍ରୋସେସର ଲୋକ। ତେଣୁକରି ସେମାନେ ଆଇଏସ୍ଆଇ ଭଳିଆ ଆଉଟଫିଟ କୁ ଜନ୍ମ ଦେଇଛନ୍ତି। ସେମାନେ ଆଇଏସ୍ଆଇ ସେଇ ଟାଇପର ତାର ଫଣ୍ଡାମେଣ୍ଟାଲ ଇସଲାମିଷ୍ଟ, ଚାହେ ଜୈସେ ମହମ୍ମଦ ହଉ, ଲସ୍କରେ ତୋଇବା ହଉ, ସେଇଟାକୁ କରୁଛି। ସେଠିକାର ଯେତେ ଲୋକ ଅଛନ୍ତି, ଯେହେତୁ ତାଙ୍କର ବହୁତ ସଂକୁଚିତ ମନୋଧାରା, ଆଉ ସେମାନେ କେବେ ବି ଇକୋନୋମିକ୍ସ କଣ ଜାଣିନାହାନ୍ତି, କେମିତି ଇକୋନୋମିକାଲ ଗ୍ରୋଥ ହବ ସେଗୁଡା କିଛି ଜାଣିନାହାନ୍ତି। ତାଙ୍କର କେବଳ ଗୋଟିଏ ଜିନିଷ, ଆମେ କେମିତି ଇଣ୍ଡିଆକୁ ହଇରାଣ କରିବୁ, ଆମେ କେମିତି ଟେରରିଷ୍ଟକୁ ବ୍ରିଡ କରିବୁ, ଆମେ କୌଣସି ମତେ କେମିତି ଟେରରିଷ୍ଟକୁ ଇଣ୍ଡିଆକୁ ପଠେଇବୁ, ଚାହେ ଇଣ୍ଡିଆନ ଇସଲାମିକ ଲେଡିଙ୍କୁ ବାହା ହେଇକି ଏଠି ଛୁଆ ଜନ୍ମ କରି ସେମାନଙ୍କୁ ଟେରରିଷ୍ଟରେ କନଭର୍ଟ କରିବା ହଉ, ବା ସେଠୁ ଛୋଟ ଛୋଟ ଛୁଆଙ୍କୁ ପଠେଇକି ସ୍ଲିପର ସେଲ୍ ବନେଇବା ହଉ, ବା ଥ୍ରୁ ହାଇବ୍ରିଡ ଟେରରିଷ୍ଟ ସେମାନଙ୍କୁ ସାଇବର ଇଏରେ ପଇସା ଦେଇକି ତାଙ୍କୁ କନଭର୍ଟ କରିବା ହଉ, ତାଙ୍କ ପାଇଁ ସେଲ୍ଟର ହୋମ ବନେଇବା ହଉ। ଦେଖନ୍ତୁ, ଗୋଟେ କଣ୍ଟ୍ରିରେ 20 କୋଟି ଲୋକ ଅଛନ୍ତି, ତାଙ୍କର ଅବସ୍ଥା ଆଜିକା ଡେଟରେ କଣ? ତାଙ୍କର ସେପଟେ ସେମାନେ ତାଲିବାନ ସହିତ ମିଶିଲେ ତାଲିବାନରେ ସାଇଡରେ ଅସୁବିଧା, ଏପଟେ ବଲୁଚିସ୍ତାନକୁ ନେଇକି ରଖିଛନ୍ତି, ବଲୁଚିସ୍ତାନରେ ଅସୁବିଧା। ତ ଏମିତି କୋଉ ଜାଗାରେ ନାହିଁ ସେମାନେ ଅସୁବିଧାରେ ପଡିଛନ୍ତି। ତାଙ୍କର ସେଠି ଫ୍ଲଡ ହେଲେ କି ବା ସେଠି ଯେକୌଣସି ପ୍ରକାର ନ୍ୟାଚୁରାଲ କାଲାମିଟି ହେଲେ ଲୋକ ଯେମିତି ମାଛି ମଶା ମଲା ଭଳିଆ ମରୁଛନ୍ତି, ସେସବୁ ପ୍ରତି ତାଙ୍କର ଚିନ୍ତାଧାରା ନାହିଁ। ତାଙ୍କର କେବଳ ଗୋଟିଏ ଚିନ୍ତାଧାରା, ଆମେ କଶ୍ମୀର ନବୁ। କିନ୍ତୁ କଶ୍ମୀର ନେଇ କରିବେ କଣ? ତାଙ୍କ ପାଖରେ ବି ଆମ ଭଳିଆ ଅଧା କଶ୍ମୀର ଥୁଆ ହେଇଛି। ସେଠି କଣଟା କରୁଛନ୍ତି ସେ? ସେଠି ତାଙ୍କର କୋଉ ଇଣ୍ଡଷ୍ଟ୍ରି ଅଛି? କୋଉ ଜିନିଷ ପାଇଁ କି କୋଉ ଲୋକ ସେଠିକି ଯିବାକୁ ଚାହୁଁଛନ୍ତି? ସୋ ପୁରା ଓଭରଅଲ ସିନାରିଓ ଯଦି ଆପଣ ଦେଖିବେ ଏବେ, ମାନେ ତାଙ୍କର ଅବସ୍ଥା ବହୁତ ଖରାପ। ସେଥିଲାଗି ତାଙ୍କର ଗୋଟେ ଆର୍ମି ଚିଫ ସେ ଗୋଟେ ଇସଲାମିକ ଫଣ୍ଡାମେଣ୍ଟାଲିଷ୍ଟ ଲିଡର ଭଳିଆ ସ୍ପିଚ ଦଉଛି। Shame on them.
ଆଉ ତାଙ୍କ କ୍ରିକେଟର ଏଇଭଳିଆ କହୁଛନ୍ତି କି 8 ଲକ୍ଷ ଆର୍ମି ଇଣ୍ଡିଆର ଥିଲେ, ସେ କେମିତି ପଶିଗଲେ? ଆରେ ଭାଇ, ସେ ଟେରାଇନ୍ ଯାଇକି ଦେଖ, ସେ ଯୋଉ ଟାଇପର ଟେରାଇନ୍ ଅଛି, ତା ଭିତରେ ଯଦି ପାକିସ୍ତାନ ଆର୍ମି ତାର ସ୍ପେଶାଲ ଫୋର୍ସର ଲୋକଙ୍କୁ ମାନେ ନ ଖାଇବାକୁ ଦେଇ ଇଏ କରିକି ତା ଭିତରେ ଧୀରେ ଧୀରେ ପଠେଇବ, ନ୍ୟାଚୁରାଲି କିଏ ପଶିବେ? ତ ଏବେ ସେଥିଲାଗି ଇଣ୍ଡିଆନ ଆର୍ମି ବି ତାର ପ୍ଲାନ୍ କରୁଛି କି ସେ କେମିତି ଟାଇପର ପାକିସ୍ତାନ ଭିତରେ ପଶିବ।
ଇଣ୍ଡିଆନ ଆର୍ମି ତ ଗୋଟେ ପ୍ରକାର ବର୍ତ୍ତମାନ ଯଦି ଦେଖିବା ପ୍ରପର ୱେରେ ପ୍ଲାନ୍ କରୁଛି।
ଯଦି ମୁଁ ସେ କଥା କହିବି, ଉରି ବେଳେ କେମିତି ପାକିସ୍ତାନ
ସାର୍, ଆଉ ଗୋଟେ କଥା ଯଦି ଆଲୋଚନା କରିବା, ଆପଣ ଦେଖିଥିବେ ଯେତେବେଳେ ବି କିଛି ଯୁଦ୍ଧ କଥା ଉଠେ ବା କିଛି ଏଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୁଏ, ପାକିସ୍ତାନର ଗୋଟିଏ ଧମକ ଆସେ, ପରମାଣୁ ବୋମା କଥା ଉଠେ। ଏ ଯେଉଁ ପରମାଣୁ ବୋମା କଥା ପାକିସ୍ତାନ ବାରମ୍ବାର କହୁଛି, ଆମ ପାଖରେ ପରମାଣୁ ବୋମା ରହିଛି, ପ୍ରକୃତରେ ରିମୋଟ କାହା ପାଖରେ ଅଛି ପରମାଣୁ ବୋମାର? ପାକିସ୍ତାନ ପାଖରେ। ଇଏ ଗୋଟେ ସମ୍ବେଦନଶୀଳ ପ୍ରସଙ୍ଗ ନିହାତି ଭାବରେ, କିନ୍ତୁ ବାରମ୍ବାର ଏ ଧମକ ପାକିସ୍ତାନ ଦେଇ ଆସୁଛି।
ଦେଖନ୍ତୁ, ପରମାଣୁ ବୋମା ମୋ ପାଖରେ ଅଛି ବା ଆପଣଙ୍କ ପାଖରେ ଅଛି, ଆପଣ ପରମାଣୁ ବୋମା ବନେଇଦେବେ, ପକେଇଦେବେ, ଏଇଟା ଗୋଟେ ଛୋଟ ପିଲାଙ୍କର କଥା ନୁହେଁ। ସେ ନ୍ୟୁକ୍ଲିୟର ଡକ୍ଟ୍ରିନ୍ ଗୋଟେ ଅଛି, ଆଉ ୱାର୍ଲଡ ସମୁଦାୟରେ ଆପଣ ଯେତେବେଳେ ନ୍ୟୁକ୍ଲିୟର ୱେପନ ୟୁଜ କରିବା କଥା ଭାବୁଛନ୍ତି ବି ସ୍ୱପ୍ନରେ, ତାର ଗୋଟେ ପ୍ରପର ଡକ୍ଟ୍ରିନ୍ ହିସାବରେ ଆପଣଙ୍କୁ ପ୍ରେଜେଣ୍ଟ କରିବାକୁ ପଡେ। କୌଣସି କଣ୍ଟ୍ରି ଯାହା ପାଖରେ ନ୍ୟୁକ୍ଲିୟର ୱେପନ ଅଛି, ଏମିତି ନାହିଁ ସେ ସକାଳୁ ଉଠିବ, ତାର ଇଚ୍ଛା ହେଲା ସେ ବଟନଟା ଦବେଇ ଦେଲା, ନ୍ୟୁକ୍ଲିୟର ବମ୍ ଗଲା ଆଉ ଦିଲ୍ଲୀକୁ ଉଡେଇ ଦେଲା, ବା ଆମେ ଦବେଇ ଦେଲୁ, କରାଚି ବା ଇସଲାମାବାଦ ପଳେଇଲା। ଏଇ ଟାଇପ ଏଗୁଡା ସବୁ ଯୋଉମାନେ ପାଠଶାଠ ନ ପଢିଥାନ୍ତି, ଯାହାଙ୍କର ନଲେଜ ନଥାଏ, ସେମାନେ କୁହନ୍ତି କି ଭାଇ ନ୍ୟୁକ୍ଲିୟର ବମ୍ ଅଛି, ପକେଇଦବା। ଆରେ, ନ୍ୟୁକ୍ଲିୟର ବମ୍ କେମିତି ପକେଇବ? ଗୋଟେ କନଭେନସନାଲ ୱାର ଯେତେବେଳେ ହାଇ ଲେଭେଲରେ ଏସ୍କାଲେଟ ହେଇକି ଗୋଟେ ନେକ୍ସଟ ଲେଭେଲକୁ ଯିବ, ସେତେବେଳେ ଗୋଟେ କଣ୍ଟ୍ରି ପରମିଶନ ନେଇକି ବାକି ୱାର୍ଲଡ ସମୁଦାୟ ପାଖରୁ ନ୍ୟୁକ୍ଲିୟର ବମ୍ ପକେଇଦବ। ନ୍ୟୁକ୍ଲିୟର ବମ୍ କଣ ଏଟା ଛୋଟ ମୋଟ ଜିନିଷ ଅଛି ନା କଣ? ଆପଣ ଭାବୁନାହାନ୍ତି ଯେତେବେଳେ ଆମେରିକା ନ୍ୟୁକ୍ଲିୟର ବମ୍ ଜାପାନ ଉପରେ
ନିହାତି ଗୋଟେ ଏଭଳି ସ୍ଥିତିରେ ପାକିସ୍ତାନର ଏ ସବୁ ବୟାନ ଏକ ପ୍ରକାରର ଯେଉଁଭଳି ଭାବରେ ଫାଙ୍କା ପ୍ରଳାପରେ ମନେ ହେଉଛି ଏବଂ ଯେଉଁଭଳି ଭାବରେ ପୂର୍ବତନ କ୍ରିକେଟର ବୟାନ ଦେଉଛନ୍ତି, ତାକୁ ଦେଖିଲେ ବର୍ତ୍ତମାନ ପ୍ରତ୍ୟେକଟି ଭାରତୀୟଙ୍କ ରକ୍ତ ଗରମ ହୋଇଛି ଏବଂ ଯେତିକି ସେମାନେ ପ୍ରତିଶୋଧର ନିଆଁରେ ଜଳୁଥିଲେ, ଏହି ବୟାନ ଆସିବା ପରେ ଆହୁରି ଏକ ପ୍ରକାର ପ୍ରତ୍ୟେକଟି ଭାରତୀୟ ପ୍ରତିଶୋଧର ବହ୍ନିରେ ଜଳୁଛନ୍ତି। ଧନ୍ୟବାଦ ଶ୍ରୀଯୁକ୍ତ ନାୟକ, ଆପଣଙ୍କର ସବିଶେଷ ଆଲୋଚନା ପାଇଁ। ଏଥିରେ ପ୍ରତିରକ୍ଷା ବିଶେଷଜ୍ଞ କମାଣ୍ଡର ବିଶ୍ୱଜିତ ନାୟକ, ଯିଏକି ଅଧିକ ସୂଚନା ଏ ବାବଦରେ ଦେଉଥିଲେ।